ପାଣି ପାଇଁ ରାସ୍ତାରୋକ। ବାଲ୍ଟି ଗରା ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବାଲିବନ୍ଧା ଏବଂ ରାମଜୀ ମନ୍ଦିର ଅଞ୍ଚଳରେ ଦୀର୍ଘଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହୁଛି। ଏହି ଅଞ୍ଚଳରେ ହଜାର ହଜାର ଲୋକ ରହୁଥିଲେ ମଧ୍ୟ ଖରାଦିନେ ପିଇବା ପାଣି ସମସ୍ୟା ଉତ୍କଟ ହେଉଛି। ହେଲେ ଜନସ୍ୱାସ୍ଥ୍ୟ ବିଭାଗ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ପାଣି ଲାଗି ଆମେ ରୋଡ ଜାମ୍ କରିଛୁ ଆଉ ଆମକୁ ପାଣି ଦିଆଯାଉ। ଆମେ ଯାଇକରି ଗଲା ମାନକେ ଲୁକି ଦଉଛନ୍ ପାଣି ଲାଗି। ଆର୍ କାଲି ଦେମୁ, ପରଦିନ ଦେମୁ, ଆଜି ଦେମୁ, କାଲି ଦେମୁ, ଆର୍ ଘଣ୍ଟାକେ ଦେମୁ, 15 ମିନିଟ୍ ଦେମୁ ବୋଲଛନ୍, ଆଉ ଦେବା ନାଇଁ। ହେନ୍ତା କରି ମାସେ ହେଲା ନା ପାଣି ଆମେ ପାଉନାହିଁ। ବୋରିଂ କଲୁ, ବୁଢ଼ା ବୁଢ଼ୀ ଛୁଆମାନେ ଗାଧି ଗାଧିକି ଜ୍ୱରରେ ପଡ଼ି ଯାଉଛନ୍, ଆମେ ବି ଜ୍ୱରରେ ପଡ଼ି ଯାଉଛୁ। ବୋରିଂ କଲୁ, ପାଣି ନେଇକିରି ଖାଉଛୁ।
ଆମେ ଆଜି ସମସ୍ତେ ରାସ୍ତା ରୋକ କରିଛୁ ପାଣି ନାଇଁ ଆସିବାର ଯେ ଆମର ପାଣିର ବହୁତ ଅସୁବିଧା ହଉଛେ। 3 ମାସ ହେଇଗଲାନ ପାଣି ମାନେ ଗୋଟେ ଘଣ୍ଟା ଆସୁଥିଲା। 25 ଦିନ ହେଲାନ। ଆମେ ଯେତ୍କି ବେଳେ କହିଲୁ ତାଙ୍କୁ କି ଆଜ୍ଞା ଟିକେ ପ୍ରେସରରେ ଦଉନ୍ ଆଉ ଟାଇମ୍ରେ ଦଉନ୍, କାହିଁ ଏନ୍ତା ହଇରାଣ କରୁଛନ୍, ତ ସେମାନେ କହିଲେ କି ହଁ ହଁ କହିଲେ। ତାରପରେ ମାନେ ଜାଣିଲେ ଯେନ୍ତା ଇ ଏରିଆରେ ପାଣିର ଲାଗି ମାନେ ଫୋନ୍ କଲେ ନ କହିକିରି ଟୋଟାଲି ବନ୍ଦ କରିଦେଲେ। 25 ଦିନ ହେଲାନ ଆମର ଏରିଆରେ ପାଣି ନାଇଁ ଆସେ।
ଖରା ମାସେ ପାଣି ଲାଗି ଡହଲ ବିକଲ ଆଜ୍ଞା। ଶହ ଶହ ଲୋକ ରଖୁଛୁ। ପୁରୁଣା ପଡ଼ା, ସମ୍ବଲପୁର ସବୁଥିରୁ ପୁରୁଣା ପଡ଼ା ରାମଜୀ ମନ୍ଦିର। କିନ୍ତୁ ଆଜି ତ ଏନ୍ତା ଅବସ୍ଥା କେବେ ନାଇଁ ହେଇଥାଇ, ଏଥର ଯେନ୍ତା ଅବସ୍ଥା ହଉଛେ। ବହୁତ ଦିନ ହେଲାନ ପାଣିର ଲାଗି ଆମେ ପୁରା ଏକଦମ ଡହଲ ବିକଲ ହେଇଯାଉଛୁ। ଇ କିଛି ଦିନ ହେଲା କିନ୍ତୁ ଅସହ୍ୟ ବେଦନା ହେ, ପୁରା ଏକଦମ ରାତି ଛଟପଟ ହଉଛୁ, ଲାଇନ୍ ନାଇନ ଯେ, ଦିନେ ଛଟପଟ ହଉଛୁ, ପାଣି ନାଇନ ଯେ। ବୁଢ଼ା ବୁଢ଼ୀ ଘରେ ଅଛନ୍, ଛୁଆ ପୁତା ଘରେ ଅଛନ୍, ତଥାପି ଯେତେ ରିକ୍ୱେଷ୍ଟ କଲେ ବି କେହି ପୁରା ଏକଦମ ନିଦା ବିଷ୍ଣୁ ପାଲଟିଛନ୍। ବାଧ୍ୟ ହେଇକରି ମା ଭଉଣୀ ସମସ୍ତେ ଆମର ଇନକି ଜମା ହେଇଛୁ, ପଡ଼ା ବେଲେ ସବୁ ଜମା ହେଇଛୁ। ଆଉ ଏଇଟା ପାଣି ଆଇଲେ ଯାଇକରି ଆମେ ଯିମୁ।